ରାଜ୍ୟରେ ପୁଣି ନୂଆ 26 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 19 ଆକ୍ରାନ୍ତ। ସେପଟେ ରାଜ୍ୟରେ 245 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। ସକାଳ 8ଟାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ଶଙ୍କା ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର କର୍ତ୍ତୃପକ୍ଷ। ବିଶାଖାପାଟଣାରେ ବିଳମ୍ବିତ ରାତ୍ରିରେ ପୁଣି ଗ୍ୟାସ୍ ଲିକ୍। ଜୀବନ ବଞ୍ଚାଇବାକୁ ଘର ଛାଡ଼ି ରାସ୍ତାକୁ ବାହାରି ଆସିଲେ ସ୍ଥାନୀୟ ଲୋକେ। ଲିକ୍ ରୋକିବା ପାଇଁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଗୁଜୁରାଟରୁ ଆସିଲା କେମିକାଲ। ବନ୍ଦେ ଭାରତ ମିଶନରେ 181 ପ୍ରବାସ ଭାରତୀୟଙ୍କୁ ନେଇ ବିଦେଶରୁ ଫେରିଲା ଦୁଇ ବିମାନ। କୋଚିରେ ଅବତରଣ କଲା ଫ୍ଲାଇଟ୍। ଜଣଙ୍କଠାରେ ଲକ୍ଷଣ ପ୍ରକାଶ ପାଇବାରୁ ନିଆଗଲା ହସ୍ପିଟାଲ। ବାତିଲ ହେଲା ସୁରତରୁ ବାହାରିଥିବା ତିନି ଟ୍ରେନ୍। ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ କୋଭିଡ-19 ଟେଷ୍ଟ ପରେ ରାଜ୍ୟକୁ ଫେରିବେ ପ୍ରବାସୀ। ସେପଟେ ଗତକାଲି ବାହାରିଥିବା ତିନି ଟ୍ରେନ୍ ବ୍ରହ୍ମପୁର ଜଗନ୍ନାଥ ଷ୍ଟେସନରେ ପହଞ୍ଚିଥିବା ନେଇ ସୂଚନା। 53,000 ଛୁଇଁଲା ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1783 ଥିବା ବେଳେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 35,902 ଜଣ। ସୁସ୍ଥ ହେଲେଣି 15,208। ବିଶ୍ୱରେ ସ୍ଥିତି ସଙ୍କଟାପୂର୍ଣ୍ଣ। 212 ଦେଶରେ କାୟା ମେଲାଇଛି ମହାମାରୀ କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 38,74,000ରୁ ବି ଅଧିକ। 2,69,000ରୁ ଅଧିକ ଗଲାଣି ଜୀବନ। ସେପଟେ ଆମେରିକାରେ ସ୍ଥିତି ସଙ୍ଗୀନ।